ଦିଲ୍ଲୀସ୍ଥିତ ଏସ୍ଆର୍ ସେଲୁନ୍ର ପ୍ରଥମ ନୂତନ ବ୍ରାଞ୍ଚ ଓଡ଼ିଶା ରାଜ୍ୟର ଭୁବନେଶ୍ୱର ସାମନ୍ତରାପୁର ନିକଟସ୍ଥ ବ୍ୟାଙ୍କ ଅଫ୍ ବରୋଦା ବିଲ୍ଡିଂର ଫାଷ୍ଟ ଫ୍ଲୋରରେ ରାଜେଶ ଦାସ ଏବଂ ସୁପ୍ରିୟା ଦାସଙ୍କ ନେତୃତ୍ୱରେ ନୂତନ ଏସ୍ଆର୍ ସେଲୁନ୍ ଉଦ୍ଘାଟନ କରାଯାଇଥିଲା। ଏହି ସେଲୁନ୍କୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅଲ୍ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀମତୀ ସୁମିତ୍ରା ତ୍ରିପାଠୀ। ସମ୍ମାନିତ ଅତିଥି ଭାବେ ପ୍ରଫେସର ଏବଂ ଅଭିନେତା ଡକ୍ଟର ଜ୍ଞାନେନ୍ଦ୍ର କୁମାର ପଲାଇ, ସ୍ଥାନୀୟ କର୍ପୋରେଟର ମଳୟ ମହାପାତ୍ରଙ୍କ ସମେତ ଏସ୍ଆର୍ ସେଲୁନ୍ ଓଡ଼ିଶା ନୂତନ ବ୍ରାଞ୍ଚର ବ୍ରାଞ୍ଚ ଓନର ଶ୍ରୀଯୁକ୍ତ ରାଜେଶ କୁମାର ଦାସ ଏବଂ ଶ୍ରୀମତୀ ସୁପ୍ରିୟା ଦାସଙ୍କ ମିଳିତ ସହଯୋଗରେ ଏହି ସେଲୁନ୍କୁ ଉଦ୍ଘାଟନ କରିଥିଲେ। ଏହି ସେଲୁନ୍ର ଇନାଗୁରେସନ୍ ଅଫର୍ ଭ୍ୟାଲିଡ୍ ଫ୍ରମ୍ 25 November two 25 December ପର୍ଯ୍ୟନ୍ତ। ସବୁ ପ୍ରକାର ସେବାରେ 25% ଛାଡ଼ ମିଳିବ ବୋଲି ସମସ୍ତଙ୍କୁ ସମସ୍ତ ଅତିଥି ଏବଂ ବ୍ରାଞ୍ଚ ଓନର ସୂଚନା ପ୍ରଦାନ କରିଥିଲେ। ପ୍ରଥମେ ଆମର ଷ୍ଟାଫ୍ ପ୍ରାୟୋରିଟି, ଦ୍ୱିତୀୟରେ ସବୁ ପ୍ରକାର କ୍ୱାଲିଟି ଆସେସରିଜ୍ର ସେବା ମିଳିବ ବୋଲି ବ୍ରାଞ୍ଚ ଓନର ସୂଚନା ପ୍ରଦାନ କରିଥିଲେ।
ଏସ୍ଆର୍ ସଲୁନ୍ର ଆଜି ଶୁଭ ଉଦ୍ଘାଟନ ଉତ୍ସବ। ଆମେମାନେ ଆଜି ଏଇ ସଲୁନ୍ର ଉଦ୍ଘାଟନ କରିଛୁ। ସ୍ପେଶାଲି thanks ଜଣେଇବି ରାଜେଶ, ଯିଏକି ଆମର ଭୁବନେଶ୍ୱରରେ ବହୁଳ ଭାବେ ପ୍ରତିଷ୍ଠିତ ଏକ ନାଁ, ସମସ୍ତେ ଜାଣନ୍ତି ରାଜେଶକୁ। ସେ ଏଇ ତାଙ୍କର ପ୍ରଚେଷ୍ଟାରେ ଆଜି ଏଇ ଏସ୍ଆର୍ ସଲୁନ୍ ଖୋଲିଛି, ଯାହାର କି ଆପଣଙ୍କର ଦିଲ୍ଲୀରେ ତାର ମେନ୍ ହେଡ଼୍ ଅଫିସ୍ ଅଛି। ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଭୁବନେଶ୍ୱରରେ ହିଁ ଏଇ ସଲୁନ୍ର ଶୁଭ ଉଦ୍ଘାଟନ ହେଇଛି। ବହୁତ ଖୁସିର କଥା। ଆଉ ସ୍ପେଶାଲି ତାଙ୍କୁ ଧନ୍ୟବାଦ ନ ଜଣେଇ ରହିପାରୁନି ଏଇଥିପାଇଁ କି ବହୁତ ସୁନ୍ଦର ଲୋକେସନରେ, ଲୋକେସନ୍ ୱାଇଜ୍ it's ମାନେ ପୋଷ୍ଟ ଲୋକେସନରେ ଏଇଟା ପ୍ରତିଷ୍ଠିତ ହେଲା। ଆଉ ଏଠି ଆମେ ଯାହା ଦେଖୁଛେ, ଇକ୍ୱିପମେଣ୍ଟସ୍ ବହୁତ ଟେକ୍ନିକାଲି ଭେରି ସାଉଣ୍ଡ, ବହୁତ ଭଲ ଷ୍ଟେଟ୍ ଅଫ୍ the art ଟେକ୍ନୋଲୋଜିରେ ବିଶେଷ କରି ସବୁ ଇକ୍ୱିପମେଣ୍ଟସ୍ ମାନ ଆସିଛି। ଆଉ ତାଙ୍କର ହେୟାର ଡ୍ରେସର ଯିଏ ଅଛନ୍ତି, ସେ ବି ଜଣେ ଦିଲ୍ଲୀ ବାସିନ୍ଦା। ଆଉ ବ୍ୟୁଟିସିଆନ୍ ମଧ୍ୟ ଅଛନ୍ତି, ଯିଏକି ସ୍ପେଶାଲି ସିଏ ମଧ୍ୟ ବାହାରୁ ଟ୍ରେଣ୍ଡ। ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ଏଇ ସଲୁନ୍ ଚାଲିବ। ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଯିଏକି ତାର ମୁଖ୍ୟ ଯିଏ ରହିବେ, ଇନଚାର୍ଜ ରହିବେ, ସବୁ ଦେଖରେଖ କରିବେ ସବୁ। ଜ୍ଞାନ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସ୍ପେଶାଲି ତାଙ୍କର ପେରେଣ୍ଟସ୍ମାନଙ୍କୁ, ତାଙ୍କ ୱାଇଫ୍, ତାଙ୍କ ଛୁଆ ଯେଉଁମାନେ ଆଜି ଆସିଛନ୍ତି ସମସ୍ତେ। ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ। ଏଇ ସ୍ପେଶାଲ ତାଙ୍କର ଯେଉଁ ମୁଁ ଶୁଣୁଥିଲି, ତାଙ୍କର ଏବେ ସ୍ପେଶାଲ ଅଫର୍ ଚାଲିଛି, ୱାନ୍ ମନ୍ଥ ପାଇଁ ସ୍ପେଶାଲ ଅଫର୍ ରଖିଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଏହାର ସୁଯୋଗ ନିଅନ୍ତୁ। ଧନ୍ୟବାଦ।
ଭାବରେ କହିବି ଯେ ମୁଁ ବହୁତ ଆନନ୍ଦିତ, ବହୁତ ଖୁସି ଆଜି ଯେ ମୋର ଅତି ପ୍ରିୟ ସାନ ଭାଇ ରାଜେଶ, ଯାହାର ପ୍ରୟାସ, ଯାହାର ନିଷ୍ଠା, ଅତି ଶୃଙ୍ଖଳିତ ପିଲାଟି, ସମୟାନୁବର୍ତ୍ତୀ ପିଲାଟି, ଯେତେବେଳେ ଚିନ୍ତା କରି ଏ ଜିନିଷଟି କରିଛି ଏବଂ ଯେଉଁ ପ୍ରକାର କରିଛି, ମୁଁ ଆସି ଯାହା ଦେଖିଲି ସେଠି, ତେଣୁ ମୁଁ ନିଶ୍ଚିନ୍ତ ଭାବରେ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ ପ୍ରଥମେ ରାଜେଶକୁ ଦେବି। ଯେହେତୁ ଗୋଟେ ଶୃଙ୍ଖଳିତ ମଣିଷ, ପ୍ରତ୍ୟେକ କାମ ଶୃଙ୍ଖଳିତ ଭାବରେ କରିବ, ଯାହା ବି କରିବ ଅତ୍ୟଧିକ ଭଲ କରିବ। ତେଣୁ ଭଗବାନ ତାକୁ ଆଶୀର୍ବାଦ ଦିଅନ୍ତୁ। ତା ସହିତ ଏଠି ଯେତେବେଳେ ଆସିକି ଦେଖିଲି ମୁଁ, ଉପରେ ଗୋଟେ ଜିମ୍ ଅଛି, ଭାରି ସୁନ୍ଦର ଜିମ୍ ଦେଖିକି ଆସିଲି। ଏଠି ସେଲୁନ୍, ଆଉ ଏ ସେଲୁନ୍ଟାକୁ ଏତେ ବଡ଼, ଏତେ ସୁନ୍ଦର କରାଯାଇଛି, ମଡ଼ର୍ଣ୍ଣ ଡେକୋରେସନ୍ କରାଯାଇଛି, ତା ସହିତ ଦ ଟପ୍ ପ୍ରଡ଼କ୍ଟସ୍, ସବୁଠୁ ଭଲ ପ୍ରଡ଼କ୍ଟ, the best product ସେଠି ରହିଛି। ଆଣ୍ଡ ଆଡ଼ିସନାଲ୍ ଜିନିଷ ହେଉଛି ଏ ଜାଗାରେ the most trained, dedicated professional team. That's the beauty. ବହୁତ ବଢ଼ିଆ ଲୋକମାନଙ୍କୁ ମୁଁ ଦେଖିଲି, ପୁରୁଣା ପୁରୁଣା ଲୋକମାନଙ୍କୁ ଟିକେ ଦେଖିଲି, ତ ସେଇଟା ହେଉଛି ବଡ଼ ଜିନିଷ। ଆଉ ସୌନ୍ଦର୍ଯ୍ୟ ଯେଉଁ ରୁଚି କଥା କହିଲେ, ଆଜିର ଜୀବନରେ ସରସ ସୁନ୍ଦର ବଞ୍ଚିବାକୁ ରହିଲେ ସୌନ୍ଦର୍ଯ୍ୟର ରୁଚି ସମସ୍ତଙ୍କର ଦରକାର, ଛୋଟଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଦରକାର। ଯେ ଭେନସଟି ସମସ୍ତଙ୍କର ଦରକାର। ସୌନ୍ଦର୍ଯ୍ୟ ରହିଲେ ଗୋଟେ ଲୋକ ରିଫ୍ରେଶ ଫିଲ୍ କରେ, ଏନର୍ଜି ଫିଲ୍ କରେ, ଏନର୍ଗାଇଜ୍ ହୁଏ, ପାୱାରଫୁଲ୍ ହୁଏ ଏବଂ ଜୀବନରେ ତା ପଥରେ ସେ ଅଗ୍ରଗତି କରିଚାଲେ। ତେଣୁ ସୌନ୍ଦର୍ଯ୍ୟର ରୁଚି ଜରି ରହିବା ଦରକାର। ଏଇଭଳି ସୁନ୍ଦର salon heart of the town ଆଜି ରାଜେଶ କରିଛି, ତ ମୁଁ ତ ଏଠି କେତେ ଏତେ ସମୟ ଆସି ରହିଛି, ମୁଁ ବାରମ୍ବାର ଏଠି ଏ ଜାଗାକୁ ଆସିବି, ନିଶ୍ଚିନ୍ତ ଭାବରେ ଆସିବି। ମୋର ସାଙ୍ଗମାନଙ୍କୁ କହିବି, ସମସ୍ତଙ୍କୁ କହିବି। ଏଠି ଅନ୍ୟମାନେ ମୁଖ୍ୟ ଗେଷ୍ଟମାନେ ସବୁ ଆସିଥିଲେ, ଗୋଟେ ଗ୍ରାଣ୍ଡ ଓପନିଂ ହେଲା।
କର୍ପୋରେଟର ଆସିଥିଲେ, ଅନ୍ୟମାନେ ଆସିଥିଲେ। ମ୍ୟାଡ଼ାମ୍ ଯିଏକି ଏଜୁକେସନରୁ ଆରମ୍ଭ କରିକି ବହୁ ପ୍ରତିଭାଶୀଳ, ବର୍ତ୍ତମାନ ସବୁଆଡ଼େ ତାଙ୍କର ନାଁ ଅଛି। ଯାହା ହଉ, ତାଙ୍କ ସହିତ ଏତେ ବର୍ଷରୁ ଗୋଟେ ଭଲ ସମ୍ପର୍କ ରହିଆସିଛି ଏବଂ ସିଏ କାଲି ଯେତେବେଳେ କହିଲେ, ମୁଁ ଆସିକି ଦେଖିଲି, ଯାହା ହଉ ମୋତେ ଖୁସି ଲାଗିଲା। ତେଣୁ surrounding ambience is the most beautiful one। ଭାଇ, ତେଣୁ ମୁଁ ଯେତିକି କହିଲି, ଅଧିକା କହିଲି କି କମ୍ କହିଲି, ଆପଣମାନେ ଗୋଟେ ଥର ଆସନ୍ତୁ, ନିଶ୍ଚିନ୍ତ ଭାବରେ ଥରେ ଆସନ୍ତୁ, ଭାବିବେ ଯେ ମୁଁ ଯାହା କିଛି କହିଲି ହୁଏତ କମ୍ କହିଲି, କିଛି ବୃଦ୍ଧି ହେଇପାରିବ। ବହୁ ବହୁଳ ମାତ୍ରାରେ ଆସନ୍ତୁ ଗୋଟେ ଥର। ଆଉ କିଛି କିଛି ବର୍ତ୍ତମାନ ଅଫର୍ କ'ଣ ରଖାହେଇଛି ତାଙ୍କ ପାଇଁ, ଭାଇ ମୋର ରାଜେଶ ଭାଇ ତରଫରୁ, ତାକୁ ବି ସେ ଅପରଚ୍ୟୁନିଟି ପାଅ ଏବଂ ଆସିକି ଥରେ ଦେଖିକି ଯାଅ, ତାପରେ କହିବ ଯେ ମୁଁ କ'ଣ କହୁଥିଲି। ଧନ୍ୟବାଦ।
ଷ୍ଟାର୍ଟ କରନ୍ତୁ।
ଏଇଟା ଆମର ହେଲା ସାମନ୍ତରାପୁର ଭୁବନେଶ୍ୱରକୁ ଫାଷ୍ଟ ଆମେ ଇନାଗୁରେଟ୍ କରୁଛୁ SR salon, ଯିଏକି ଦିଲ୍ଲୀରେ ଗୋଟେ ଭଲ ବ୍ରାଣ୍ଡ, ଯାହାର ମାନେ ଷ୍ଟାଫ୍ ହେଲା ଫାଷ୍ଟ ପ୍ରାୟୋରିଟି। ସେକେଣ୍ଡ ପ୍ରାୟୋରିଟି ରହିବ ଆମର ସବୁ ଆସେସରି ଯାହା ଅଛି, ସବୁ ମଡ଼ର୍ଣ୍ଣ ଆସେସରି ଅଛି। ଆଉ ଯିଏ ଆସିବ, ଥରେ ଆସିକି ଫିଲ୍ କର, ତାପରେ ରିଭ୍ୟୁ ଦେବେ।
ଅଫର୍?
ଆମର ଅଛି 25% ଡିସକାଉଣ୍ଟ, ଯାହାକି ଆପଣ ଯେକୌଣସି ସର୍ଭିସ୍ ନିଅନ୍ତୁ, 25% ଡିସକାଉଣ୍ଟ ପାଇବେ।
ଏଇଟା ଆପଣଙ୍କର ଯୁବପିଢ଼ି ମାନେ ସମସ୍ତଙ୍କ ପାଇଁ?
ଆଜ୍ଞା, ସମସ୍ତଙ୍କ ପାଇଁ। ଏଇଟା ଆମର କିଡ଼୍ସ ରହିଲା, ଗାର୍ଲ ରହିଲେ, ବଏଜ୍ ରହିଲେ, ଜେଣ୍ଟସ୍ ରହିଲେ, ଲେଡ଼ିଜ୍ ରହିଲେ, ଓଲ୍ଡ ଏଜ୍, ସମସ୍ତଙ୍କୁ ଆପଣଙ୍କର ସବୁ ପ୍ରକାର ସୁବିଧା ପାଇବେ। ମୁଁ ଆଜି ବହୁତ ମାନେ thanks ଦେବି ଆମ ୱେଡ଼ିଂ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛନ୍ତି ମ୍ୟାଡ଼ାମ୍ ଆମର
ସୁମିତ୍ରା ତ୍ରିପାଠୀ।
ସୁମିତ୍ରା ତ୍ରିପାଠୀ ମ୍ୟାଡ଼ାମ୍, ଯିଏକି ଆସିକି ମୋତେ ଟିକେ ଆଶୀର୍ବାଦ କଲେ, ତାଙ୍କୁ thank you ବହୁତ। ମୋର ଅତି ମାନେ ପୁରୁଣା ସମ୍ପର୍କ, ସିଏ ବି ଆସିକି ମୋତେ ଆଶୀର୍ବାଦ ଦେଲେ, ସେଥିପାଇଁ ମୁଁ ତାଙ୍କ ପାଖେ ସବୁବେଳେ ଚିରଋଣୀ ହେଇ ରହିବି।